କଳିଙ୍ଗ ସମାଚାର।
ରାଉରକେଲାର ସମସ୍ତ ଜନସାଧାରଣ ଏବଂ ପ୍ରଶାସନିକ କର୍ତ୍ତୃପକ୍ଷଙ୍କର ଅବଗତି ନିମନ୍ତେ ଆମେ ପ୍ରଧାନପଲ୍ଲୀ, ବାଙ୍କିଆ, ଲୁହାକେରା ଏବଂ ଓମ୍ଫେଡ୍ କଲୋନୀର ବାସିନ୍ଦାମାନେ 21 ତାରିଖ ସେପ୍ଟେମ୍ବର ମାସରେ ସେକ୍ଟର 13 ଓମ୍ଫେଡ୍ ରାସ୍ତାରେ ଏକତ୍ରିତ ହୋଇ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଆମର ପ୍ରକୃତ ସମସ୍ୟା ଜଣାଉଛୁ। ଆମେ ଏହି ସମସ୍ତ ଅଞ୍ଚଳର ଲୋକମାନେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ମହିଳା, ବାଳକ, ବାଳିକା ଏବଂ କାରଖାନା କର୍ମଚାରୀମାନେ ମଧ୍ୟ ଏହି ରାସ୍ତାରେ ସନ୍ଧ୍ୟା ଏବଂ ରାତ୍ରିରେ ଯିବା ଆସିବା କରିଥାନ୍ତି। କିନ୍ତୁ ଏହି ରାସ୍ତାଟିରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ପରେ ଏହି ରାସ୍ତାଟି ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ହୋଇଛି। ଏଠାରେ ଅସଦାଚରଣ, ଚୋରି ଓ ମାରପିଟ ଆଦି କାମ ହେଉଛି। ମହିଳା ଏବଂ ବାଳିକାମାନେ ସନ୍ଧ୍ୟା ପରେ ଏହି ରାସ୍ତାରେ ସେକ୍ଟର ଅଞ୍ଚଳକୁ କିମ୍ବା ଛେଣ୍ଡ ଅଞ୍ଚଳକୁ ଯିବାକୁ ଭୟ କରୁଛନ୍ତି। ଅନ୍ଧକାରର ସୁଯୋଗ ନେଇ ଏଠାରେ ଡ୍ରଗ୍ସ କାରବାର ମଧ୍ୟ ହେଉଛି। ଅନ୍ଧକାରର ସୁଯୋଗ ନେଇ ଗତ ବୁଧବାର ଦିନ ଏହି ରାସ୍ତାରେ ଗୋଟିଏ ଝିଅ ଗଣଧର୍ଷଣର ଶିକାର ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ଏପର୍ଯ୍ୟନ୍ତ ମଧ୍ୟ ଅପରାଧୀମାନଙ୍କୁ ଗିରଫ କରାଯାଇ ନାହିଁ। ଏଣୁ ଅତିଶୀଘ୍ର ଏହି ରାସ୍ତାର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଆମ୍ଭେମାନେ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି କରୁଛୁ।
ଆପଣ ଜାଣିଥିବେ ଯେ ଆପଣଙ୍କର ବୁଧବାର ଦିନ ଗୋଟେ ଘଟଣା ଘଟିଥିଲା, ଏଫଆଇଆର କପି ହେଇଥିଲା। 15 ଦିନ, 15 ତାରିଖ ରାତିରେ ଗୁରୁଣ୍ଡିଆରୁ ଗୋଟେ ଝିଅଟିଏକୁ ଦିଟା ଗାଡ଼ିରେ, ବୋଲେରୋ ଗାଡ଼ିରେ ନେଇକି ତିନି ଚାରି ଜଣ ତାକୁ ଗ୍ୟାଙ୍ଗରେପ୍ କରିଛନ୍ତି। ଝିଅଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା ଓ ଲୋକାଲ ଲୋକ ଯେତେବେଳେ ୱାର୍କ ଯାଇଥିଲେ, ଦେଖିଲା ପରେ ତାକୁ ଉଠେଇକି ହସ୍ପିଟାଲ ନେଇଥିଲେ, ତାର ଟ୍ରିଟମେଣ୍ଟ ହେଇଥିଲା। ତ ଏଫଆଇଆର ଗୋଟେ ହେଇଛି, କିନ୍ତୁ ଝିଅଟି ଏପର୍ଯ୍ୟନ୍ତ ପୋଲିସକୁ ସହଯୋଗ କରୁନି ଯେ କୋଉ ଗାଡ଼ିରେ ଆସିଥିଲୁ, ଗାଡ଼ିର ନମ୍ବର ହଉ, ଆପଣଙ୍କର ଗାଡ଼ିର ଆପଣଙ୍କର ସେ ଯୋଉ କୋଉ ପିଲା କ'ଣ, ସେ କାହାକୁ ଚିହ୍ନିନି, କିଛି ଜାଣିନି କହୁଛି। ତେଣୁ ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ ପୋଲିସ ବୁଲୁଛି। କାଲି ମଧ୍ୟ ସେମାନେ ଝାରସୁଗୁଡ଼ା ଯାଇଥିଲେ, କିଛି ଏପର୍ଯ୍ୟନ୍ତ ତାକୁ କିଛି ଧରି ପାରିନାହାନ୍ତି। ତ ସେଇ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ସେମାନେ ବହୁତ ଭୟ ଭିତରେ ଅଛନ୍ତି। ଦେଖନ୍ତୁ, ଗୁରୁଣ୍ଡିଆରୁ ଆଣିକି ସେ ଜାଗାରେ ରେପ୍ ହେଇଛି। ଯେହେତୁ ସେଟା ଅନ୍ଧାରିଆ ଜାଗା ହେଇଛି, ସେଇଠି ଆପଣଙ୍କର ସବୁ କମିଶନର ମାନଙ୍କୁ ଦୀର୍ଘ 5 ବର୍ଷ ହେଲାଣି ବିଭିନ୍ନ କମିଶନର ମାନଙ୍କୁ ମଧ୍ୟ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଗୋଟେ ଲାଇଟ୍ ଲଗାଯାଉ। ସେଇଠି ବର୍ତ୍ତମାନ ସମସ୍ତେ ପିକନିକ ସ୍ପଟ ହେଇଯାଇଛି, ଡ୍ରଗ୍ସ ମାଫିଆ, ସଟ୍ଟା ସେଇଠି ଗୋଟେ ଉତ୍ପାତ ହଉଛନ୍ତି, ଖେଳୁଛନ୍ତି। ତ ଗୋଟେ ଆମର ଡିମାଣ୍ଡ ସେଇଠି ସେମାନଙ୍କର ରହିଲା ଯେ ଏଇଠି ଗୋଟେ ଲାଇଟ୍ ଲଗାଯାଉ ଆଉ ପୋଲିସ ପେଟ୍ରୋଲିଂଟା ଟିକେ ଜୋର କରାଯାଉ, ଯୋଉଥିପାଇଁ ବୋଲିକି ସେମାନେ ଭୟ ଭିତରୁ ଟିକେ ମୁକ୍ତି ପାଇବେ। ଏଟା ସେଇ ଜିନିଷଟା ସେମାନେ ଡରୁଛନ୍ତି।
ସେଦିନ ଯୋଉ ଘଟଣା ମ୍ୟାଡାମ ଘଟିଲା, ଏଣ୍ଟାୟାର ରାତି ସେଠି ସେ ଝିଅଟା ଆସିଥିଲା, ତାପରେ ଗ୍ୟାଙ୍ଗ ରେପ୍ କରାହେଇଛି। ଏଣ୍ଟାୟାର ରାତି ପୁଲିସର ପେଟ୍ରୋଲିଂ ନଥିବା ଯୋଗୁଁ ଏଇଟା ପୁରା ଚାଲିଲା।
ଏକ୍ଜାକ୍ଟ। ଯଦି ରାତିରେ ପୋଲିସ ପେଟ୍ରୋଲିଂ କରିଥାନ୍ତା, ତ ଏଇ ଜିନିଷଟା ନିଶ୍ଚୟ ଧରା ପଡିଥାନ୍ତା। ଯଦି ଲାଇଟ୍ ବି ଥାନ୍ତା, ହୁଏତ ଅନ୍ଧାରେ ସେ ଝିଅଟି କହୁଛି ମୁଁ ଦେଖିପାରି, ଲାଇଟ୍ ଥାନ୍ତା ତ ଲାଇଟ୍ରେ ସେ ଦେଖି ପାରିଥାନ୍ତା କୋଉ ପିଲା କିଏ କେମିତି, କିମ୍ବା ଅନ୍ୟ ଲୋକ ବି କିଏ ଗଲା ବେଳକୁ ନିଶ୍ଚୟ ଦେଖି ପାରିଥାନ୍ତେ। ତେଣୁ ଏଇଠି ନା ପୋଲିସର ପେଟ୍ରୋଲିଂ ଅଛି ନା ଆପଣଙ୍କର ଲାଇଟ୍ ଅଛି। ତେଣୁ ଏଇ ଦିଟା ଲାକୁନା ଥିବା ଯୋଗୁଁ ଆଜି ସ୍ମାର୍ଟ ସିଟିର 1 କିଲୋମିଟର ଦୂରରେ ଏଇଭଳିଆ ଘଟଣା ଘଟୁଛି ଆଉ ରାଉରକେଲା ଆଜି ବଦନାମ ହେଇଛି।
ଏଥିପାଇଁ ଆମେ ଆଶ୍ରା ସାମାଜିକ ଅନୁଷ୍ଠାନ ମାଧ୍ୟମରେ ଆମର ଦାବି ଉପସ୍ଥାପନ କରୁଛୁ। ଏଣୁ ଏହି ରାସ୍ତାରେ ପୋଲିସ ପେଟ୍ରୋଲିଂ ବଢ଼ାଯାଉ ଏବଂ ତୁରନ୍ତ ଏହି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।